ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସମା ବେଲପାହାଡ଼ ଖବର ନେଇକେ। ତ ଭିନ୍ନ ଭିନ୍ନ ସମୟରେ ଯେହେତୁ ସେନେ କଂଗ୍ରେସର ଚେୟାରମ୍ୟାନ୍ ଅଛନ୍ ଏବଂ 13ରୁ ଅଧିକ ବିଜେଡ଼ି ଶାସକ ଦଳର କାଉନସିଲର ଅଛନ୍, ତ ବିଭିନ୍ନ ସମୟରେ ଚେୟାରମ୍ୟାନ୍କୁ ଅସହଯୋଗ କରୁଥିବାର, ବିଭିନ୍ନ ଉନ୍ନୟନମୂଳକ କାମରେ ଅସହଯୋଗ କରୁଥିବାର ଅଭିଯୋଗ ଚେୟାରମ୍ୟାନ୍ ନିଜେ କରି ଆସୁଛନ୍। ତ ଆଜି ମୁକ୍ତା ଯୋଜନା ଆଉ ସ୍ୱଚ୍ଛ ଭାରତ ଯୋଜନାର ଉପରଆଡ଼ୁ କିଛି ଚିଠି ଆସିଥିଲା, ସେଟାର କିଛି କାମ ଲାଗି ବୈଠକ ଡକାଯାଇଥିଲା, ଯେନ୍ଟାକି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ଉପସ୍ଥିତ ଥିବାର ବେଲେ ସେଇ ଶାସକ ଦଳ ବିଜେଡ଼ିର 3 ନମ୍ବର ୱାର୍ଡ଼ କାଉନସିଲର ବି ତାଙ୍କର ବ୍ୟସ୍ତତା କାମ, ଯେନ୍ଟାକି ବୁର୍ଲାରେ ତାଙ୍କର କିଛି ମେଡ଼ିକାଲ କାମ ଥିଲା ବୋଲି ସେ ମଧ୍ୟ ପ୍ରକାଶ କରିଥିଲେ, ତଥାପି ମଧ୍ୟ ସେ ଉପସ୍ଥିତ ଥିଲେ। କିନ୍ତୁ ଭାଇସ୍ ଚେୟାରମ୍ୟାନଙ୍କର ସମେତ 13 ଜଣ ବିଜେଡ଼ିର କାଉନସିଲର ଅନୁପସ୍ଥିତ ଥିଲେ, ଯାହାକି ନେଇକରି କ୍ଷୋଭ ପ୍ରକାଶ କରିଛନ୍ ଆମର ଚେୟାରମ୍ୟାନ୍ ନିମାଇ ଚରଣ ପଣ୍ଡା, ବୁଲୁ ପଣ୍ଡା। ଆଉ କହିଛନ୍, ସିଧା ସିଧା ଚ୍ୟାଲେଞ୍ଜ କରିଛନ୍ ଯେ ବେଲପାହାଡ଼ ମା ମାଟିର ବିକାଶ ଲାଗି ସେ ଦରକାର ପଡ଼ିଲେ କଂଗ୍ରେସ ଦଳ ପରିତ୍ୟାଗ କରିଦେବେ। ଆଉ ସେ ଅପିଲ କରିଛନ୍ ଯେ ବେଲପାହାଡ଼ ମା ମାଟିର ବିକାଶ ଲାଗି ସେଇ 13 ଜଣ ତାଙ୍କର ଦଳ ଛାଡ଼ବେ କାଁ ବୋଲି ପ୍ରଶ୍ନ କରିଛନ୍। ତ ଆଜି ଗୋଟେ ବିଭିନ୍ନ ଉନ୍ନୟନମୂଳକ କାମକେ ନେଇକରି, ସେ ବସଷ୍ଟାଣ୍ଡର କଥା ହଉ, ସେ ମୁକ୍ତା ଯୋଜନାର କଥା ହଉ ବା ସ୍ୱଚ୍ଛ ଭାରତ ଅଭିଯାନର କଥା ହଉ, ବିଭିନ୍ନ ଉନ୍ନୟନମୂଳକ କାମକେ ନେଇକରି ଆଜି ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଯେନ୍ ବୈଠକ ଥିଲା, ସେଟା ବିଜେଡ଼ିର ଆପଣଙ୍କର ଭାଇସ୍ ଚେୟାରମ୍ୟାନ୍ ସମେତ 13 ଜଣ କାଉନସିଲର ଅନୁପସ୍ଥିତ ରହିବାର ଦ୍ୱାରା ସେଟା ବାତିଲ ହେଇଗଲା, ଯେନ୍ଟାକି ବେଲପାହାଡ଼ ଅଞ୍ଚଳର ଉନ୍ନତି ଯେନ୍ କାମ ହେବାର କଥା ସେଟା ବାଧାପ୍ରାପ୍ତ ହେଲା ବୋଲିକିରି ସିଧା ସିଧା ଅଭିଯୋଗ କରୁଛନ୍ ବେଲପାହାଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବୁଲୁ ପଣ୍ଡା, ନିମାଇ ଚରଣ ପଣ୍ଡା। ଆଉ ଏନ୍ତା ଅସହଯୋଗ ରହିଲେ ବେଲପାହାଡ଼ର ବିକାଶରେ ବାଧକ ସୃଷ୍ଟି ହେବା। ତେଣୁକରି ସେ ଅପିଲ କରିଛନ୍ ଯେ ବେଲପାହାଡ଼ର ବିକାଶ ଲାଗି ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରୁନ୍। ପହିଲା ମାଟି କହୁଛନ୍, ତାପରେ ପାର୍ଟିର ସେ ଆହ୍ୱାନ ଦଉଛନ୍। ତେଣୁକରି ଆଜିର ଯେନ୍ ବୈଠକ ଏ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା ଦଳର ଅନ୍ତର୍ଦ୍ୱନ୍ଦ୍ୱ ଏ କି ସେ ବିରୋଧୀର ଚେୟାରମ୍ୟାନ୍ ଅଛନ୍ ବୋଲି ଅସହଯୋଗ ଏ, କାଣା ଏ, ସେଟା ପବ୍ଲିକ ବିଚାର କରିବେ। କିନ୍ତୁ ନିମାଇ ଚରଣ ପଣ୍ଡା ସିଧା ସିଧା କହୁଛନ୍ ଯେ ବେଲପାହାଡ଼ର ବିକାଶ ଲାଗି ଦରକାର ପଡ଼ିଲେ ବି କଂଗ୍ରେସ ଦଳ ଛାଡ଼ିଦେମି, କିନ୍ତୁ ସେ 13 ଜଣ ବେଲପାହାଡ଼ ମା ମାଟିର ବିକାଶ ଲାଗି ଦଳ ଛାଡ଼ିକିରି ସ୍ୱାଧୀନ ଭାବରେ ବେଲପାହାଡ଼ରେ ରହିବେ କା ବୋଲି ସିଧା ସିଧା ଚ୍ୟାଲେଞ୍ଜ କରିଛନ୍। କାଣା କହୁଛନ୍ ନିମାଇ ପଣ୍ଡା, ଶୁଣୁନ୍।
ବିଭିନ୍ନ ଗୁଡ଼ାକ ନୂତନ ପ୍ରକଳ୍ପ କାର୍ଯ୍ୟକ୍ରମ ସରକାରଙ୍କର ଯୋଜନା ଅନୁଯାୟୀ ଅର୍ଜେଣ୍ଟ କେତେଟା ଚିଠି ସରକାରଙ୍କ ତରଫରୁ ଆସିଥିଲା ଏବଂ ଆମର ଯେଉଁ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଚାଲିଛି, ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି କଲ୍ୟାଣ ମଣ୍ଡପ କେବେ ଓପନିଂ କରିବୁ, ସେ ବିଷୟ ଆଜି ଡିସ୍କସ୍ କରିବାର ଥିଲା। ଏବଂ ବହୁତ ଉନ୍ନୟନମୂଳକ କାର୍ଯ୍ୟକଳାପ ଗୁଡ଼ିକୁ ଆମେ ଡିସ୍କସ୍ କରିବା ପାଇଁ, ଯେମିତି ଆମର ସରକାରଙ୍କର ମୁକ୍ତା ତତ୍ପର ଯୋଜନା, 15th ଏଫ୍ସିର ଯୋଜନା ଏବଂ ଏସ୍ଡବ୍ଲ୍ୟୁଏମ୍ର ସରକାରଙ୍କ ଚିଠି ଯାହା ଆସିଥିଲା, ସେସବୁ ଆଜି ଡିସ୍କସ୍ କରିବାର ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ବହୁତ ଗୁଡ଼ାଏ କାଉନସିଲର, 13 ଜଣ କାଉନସିଲର ଆଜି ଅନୁପସ୍ଥିତ ଅଛନ୍ତି। ସେଥିପାଇଁ ଯେଉଁଟା ଜରୁରୀକାଳୀନ ଜିନିଷ ଗୁଡ଼ାଏ ଆଜି ମିଟିଂରେ ପ୍ରସ୍ତାବ ଆଗତ ହେଇପାରିଲାନି।
କ'ଣ କହିବେ? ଏଇଟା ଗୋଟେ ବୋଲି ନୁହେଁ, ଏମିତି ବହୁତ ଗୁଡ଼ିଏ ମିଟିଂ ହେଲାଣି ଯେଉଁଦିନଠୁ ଆପଣମାନେ ଚେୟାର ଉପରେ ବସିଲେଣି। କ'ଣ କହିବେ ଏନେଇ?
ନା, ଗୁଡ଼ାଏ ତ ହେଇନି, ଆଗରୁ ଥରେ ହେଇଥିଲା, ବର୍ତ୍ତମାନ ଏଇଟା 2 ନମ୍ବର ଥର ହେଇଛି।
ଆଚ୍ଛା, କ'ଣ ପାଇଁ ଏଭଳି କାଉନସିଲର ମାନଙ୍କର କ'ଣ ମନୋବୃତ୍ତି ରହିଛି ଏଭଳି?
ସେ ବିଷୟ ତ ଭାଇ, ଆପଣମାନେ ଏ ଅଞ୍ଚଳର ଗୋଟେ ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ, ଆପଣମାନେ ମୋଠୁ ବେଶୀ ଜାଣିଥିବେ କି କାହିଁକି ଏଇଟା ହେଉଛି। ସେଇଟା ଆପଣ ତର୍ଜମା କରନ୍ତୁ ଏବଂ ସେମାନଙ୍କୁ ହିଁ ପଚରାନ୍ତୁ, କାହିଁକି ସେମାନେ ଏମିତି ବିକାଶମୂଳକ କାର୍ଯ୍ୟରେ କାହିଁକି ବାଧା ଦେଉଛନ୍ତି, ସେମାନଙ୍କୁ ହିଁ ଆପଣ ପଚରାନ୍ତୁ।
ଆଉ ଯେଉଁମାନେ ଆସିନାହାନ୍ତି ତାଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ କ'ଣ କହିବି, ଆମକୁ ପବ୍ଲିକ ଉତ୍ତର ଦେବେ କି ବିକାଶମୂଳକ କାର୍ଯ୍ୟରେ ଯେଉଁମାନେ ବାଧାପ୍ରାପ୍ତ ହେଉଛନ୍ତି, ସେମାନଙ୍କୁ ପବ୍ଲିକ, ଜନସାଧାରଣ ଜବାବ ଦେବେ।
ତେବେ
ମୁଁ ଚେୟାରମ୍ୟାନ୍ ହିସାବରେ ତାଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଖରାପ ସିଚୁଏସନ୍ ହେଇନାହିଁ। ନୀତି ନିୟମ ମାନିକିରି, ମ୍ୟୁନିସିପାଲିଟିର ନୀତି ନିୟମ ମାନିକିରି, ସରକାରଙ୍କର ନୀତି ନିୟମ ମାନିକିରି ବେଲପାହାଡ଼ର ବିକାଶରେ ସହଯୋଗ କରନ୍ତୁ। ଯେମିତି ବିଧାୟିକା ବି ସେ ଗୋଟେ ଅଲଗା ଦଳର, ମୁଁ ଗୋଟେ ଅଲଗା ଦଳର, କିନ୍ତୁ ସେ ବେଲପାହାଡ଼ର ବିକାଶ ପାଇଁ ସେ ଦୂର ଦୂରାନ୍ତରୁ ଆସିକିରି, ତାଙ୍କର ବ୍ୟସ୍ତତା ଭିତରେ ମଧ୍ୟ ଥାଇକିରି ସେ ଆସିକିରି ଆମ ମିଟିଂ ଆଟେଣ୍ଡ କରୁଛନ୍ତି। ସେମାନେ ମଧ୍ୟ ସେଇ ମିଟିଂକୁ ଆଟେଣ୍ଡ କରନ୍ତୁ ଏବଂ ବେଲପାହାଡ଼ର ବିକାଶ ପଥରେ ଆଗେଇ ଯାଆନ୍ତୁ।
ଗୋଟେ ଦଳ ଗୋଟେ ଫ୍ୟାକ୍ଟର ହେଉଛି କି ଆପଣ ଗୋଟିଏ ଦଳର, ସେମାନେ ଯେଉଁ କାଉନସିଲର ଅଛନ୍ତି ସେମାନେ ଅନ୍ୟ ଦଳର, ସେଇଟା ଗୋଟେ ଫ୍ୟାକ୍ଟର ହେଉଛି କି ଆସୁନାହାନ୍ତି?
ସେଇଟା ତ ମୁଁ କହିପାରିବିନି, କାହିଁକି ମୁଁ ପହିଲା ମିଟିଂରେ ହିଁ, ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ଆପଣମାନେ ବି ପ୍ରେଜେଣ୍ଟ ଥିଲେ, ପହିଲା ମିଟିଂରେ ହିଁ ମୁଁ କହିଥିଲି କି ଆମକୁ ବେଲପାହାଡ଼ ମାଟିର ବିକାଶ କରିବାର ଅଛି, ଆମକୁ ଦଳ ଦେଖିବାର ନାହିଁ। କାଉନସିଲ୍ ହଲ୍ରେ ଆମକୁ ବେଲପାହାଡ଼ ମାଟିର ବିକାଶ କରିବାର ଅଛି, ବେଲପାହାଡ଼ବାସୀର ବିକାଶ କରିବା ପାଇଁ କହିଛି। ଆଉ ଯଦି ଦଳର କଥା ପଡ଼ୁଛି, ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି, ପବ୍ଲିକ ପବ୍ଲିକକୁ ଏଇଟା ଜଣାନ୍ତୁ ଆପଣ। ଦରକାର ପଡ଼ିଲେ ମୁଁ କଂଗ୍ରେସ ପାର୍ଟି, ଯଦି କଂଗ୍ରେସ ପାର୍ଟିର ଚେୟାରମ୍ୟାନ୍ ବୋଲି ସେମାନେ ମୋତେ ଘୃଣା କରୁଛନ୍ତି ଏବଂ ମିଟିଂ ଆଟେଣ୍ଡ କରୁନାହାନ୍ତି, ଦରକାର ପଡ଼ିଲେ ମୁଁ କଂଗ୍ରେସ ପାର୍ଟି ପରିତ୍ୟାଗ କରିକିରି ସ୍ୱାଧୀନରେ ରହିବି। କିନ୍ତୁ ସେମାନଙ୍କୁ ମଧ୍ୟ ମୁଁ ଆକ୍ଷେପ କରୁଛି, ସେମାନେ ଯେଉଁ ଦଳରେ ଅଛନ୍ତି ସେଇ ଦଳ ଛାଡ଼ି ସ୍ୱାଧୀନରେ ରହିକିରି ବେଲପାହାଡ଼ର ବିକାଶ ପାଇଁ ସହଯୋଗର ହାତ ବଢ଼େଇବେ କି ମୋ ସାଙ୍ଗରେ?
ଯୋଉ